ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଥରେ ଯମପୁରକୁ ଚାରିଜଣ ବ୍ୟକ୍ତି ଗଲେ। ମୃତ୍ୟୁ ପରେ ସମସ୍ତେ ଆଜ୍ଞା ଯମପୁରକୁ ଯାଆନ୍ତି। ଚାରିଜଣ ବ୍ୟକ୍ତି, ଏକରେ ଗଲେ ରାଜା, ଦୁଇରେ ଗୋଟେ ବେପାରୀ, ତିନିରେ ଇଏ ପଣ୍ଡିତ ଜଣେ, ଚାରିରେ ଇଏ କୃଷକ। ଇଏ ଚାରିଜଣ ଯମପୁର ଯାତ୍ରା କଲେ। ଯମପୁରରେ ଯମରାଜା ଇଏ ଚିତ୍ରଗୁପ୍ତ ନଥାନ୍ତି। ଇଏ ଚାରିଜଣ ଯାକ ଯମପୁର ବୁଲିକିନା ଦେଖିଲେ। ଦେଖିଲେ ତତଲା କଡ଼େଇ ଉପରେ କିଛି ଲୋକ ପକେଇକି ସିଝା ହେଉଛନ୍ତି। ତା କିଛି ବାଟ ଦେଖିଲେ ବିଷ୍ଟା ଉପରେ ଇଏ ମନୁଷ୍ୟମାନଙ୍କୁ ପକେଇକି ଘାଣ୍ଟୁଛନ୍ତି। ତାପରେ ଦେଖୁଛନ୍ତି ଅଗ୍ନି ମଧ୍ୟରେ ମନୁଷ୍ୟମାନଙ୍କୁ ପକେଇ ଖେଞ୍ଚା ମାରୁଛନ୍ତି। ଇଏ ଚାରିଜଣ ଦେଖିକିନା ଥରିବାକୁ ଆରମ୍ଭ କରିଛନ୍ତି। ଆମେ ଆସିଛେ ଇଏ ଯମପୁରକୁ, ଯମଗଣମାନେ ଆମକୁ ଆଣିଛନ୍ତି, ଆମକୁ ଯଦି ଏଇଭଳି କଷ୍ଟ ଦିଅନ୍ତି, ଚିନ୍ତା କରୁଛନ୍ତି। ଯମରାଜା ଆସି ପହଞ୍ଚିଲେ, ସାଙ୍ଗରେ ଇଏ ଚିତ୍ରଗୁପ୍ତ ଥାଆନ୍ତି। ଯମରାଜା ପ୍ରଥମେ ରାଜାଙ୍କୁ ଡକେଇଲେ, କହିଲେ, ହେ ରାଜନ, ଇଏ ସଂସାରରେ ତମେ ଜନ୍ମଗ୍ରହଣ କରିଥିଲ, କ'ଣ ଭଲ କାମ କରିଛ କୁହ। ରାଜା କହିଲେ, ଇଏ ପ୍ରଭୁଜୀ, ସଂସାରରେ ମୁଁ ଯେତେବେଳେ ପ୍ରଥମେ ରାଜା ହେଲି, ଇଏ ପ୍ରଜାମାନଙ୍କୁ ପୁଅ ଝିଅ ବୋଲିକି ମୁଁ ତାଙ୍କୁ ଦେଖେ ଏବଂ ମୋ ରାଜ୍ୟରେ କୌଣସି ଇଏ ଗରିବ ଜଣ ନଥିଲେ, ମୋ ରାଜ୍ୟରେ ଭିକାରୀ ବୋଲି କିଛି ନଥିଲେ ଏବଂ ସମସ୍ତେ ଖାଇ ପିଇକିନା ଆନନ୍ଦରେ ରହୁଥିଲେ। ଯମରାଜା କହିଲେ, ହେ ଚିତ୍ରଗୁପ୍ତ, ପାଞ୍ଜି ଦେଖିକିନା ତାର ଧର୍ମ ଅଧର୍ମ ବିଷୟରେ ମୋତେ ଜଣାଅ। ଚିତ୍ରଗୁପ୍ତ ପାଞ୍ଜି ଖୋଲିକି ଦେଖିଲା, କହିଲା, ରାଜନ, ଇଏ ଯାହା କହୁଛି ଇଏ ସତ୍ୟ, କିନ୍ତୁ ଅଧର୍ମ ହେଉଛି ଏତିକି, ଏ ଅନ୍ୟ ରାଜ୍ୟ ସହିତ ଯୁଦ୍ଧ କରିକି ଅନେକ ସୈନ୍ୟ ସାମନ୍ତମାନଙ୍କୁ ଏ ରାଜା ଇଏ ମାରିଦେଇଛି। ସେ ରାଜ୍ୟର ସୈନ୍ୟ ସାମନ୍ତ ମରିଛନ୍ତି, ଏ ରାଜ୍ୟର ସୈନ୍ୟ ସାମନ୍ତମାନେ ଅନେକ ମରିଛନ୍ତି। ଚିତ୍ରଗୁପ୍ତ କହିଲେ, ଯଦି ତମେ ସେ ରାଜ୍ୟ ସହିତ ଯଦି ଏ ମିତ୍ରତା ଭାବ ଲାଭ କରିଥାନ୍ତ, ତାହେଲେ ଏତେ ଗୁଡ଼ିଏ ସୈନିକର ଜୀବନ ଯାଇନଥାନ୍ତା। ତେଣୁ ତମକୁ ଇଏ ଯମପୁର ହିଁ କେବଳ ଇଏ ଭୋଗ କରିବାକୁ ପଡ଼ିବ, ତମ ପାଇଁ ସ୍ୱର୍ଗପୁର ନାହିଁ। ଦ୍ୱିତୀୟକୁ ଡାକିଲେ ଇଏ ବେପାରୀ। ବେପାରୀକି ଡାକିଲେ ଇଏ ଯମରାଜା, କହିଲେ, ହେ ବେପାରୀ, ତମେ କ'ଣ ଇଏ ଭଲ କାମ କରିଛ କୁହ। କହିଲେ, ପ୍ରଭୁ, ମୁଁ ସହରରେ 4-5ଟି ଇଏ ମନ୍ଦିର କରିଛି ଏବଂ 4-5ଟି ଗଡ଼ିଆ ଖୋଳେଇଛି ଏବଂ ଦରିଦ୍ର ଭିକାରୀମାନଙ୍କୁ ମୁଁ ପ୍ରତିଦିନ ଇଏ ଖାଇବାକୁ ଦିଏ। ଯମରାଜା କହିଲେ, ଇଏ ଚିତ୍ରଗୁପ୍ତ, ପାଞ୍ଜି ଦେଖି କୁହ, ଧର୍ମ କେତେ ଅଧର୍ମ କେତେ? ଚିତ୍ରଗୁପ୍ତ ଇଏ ପାଞ୍ଜି ଦେଖି କହିଲେ, ଇଏ ରାଜନ, ଇଏ ଯାହା କହିଲା ସତ୍ୟ, କିନ୍ତୁ ଆର ଅଧର୍ମ ହେଉଛି ଇଏ ଅସଲି ଜିନିଷକୁ ଇଏ ନକଲି କହିକିନା ଲୋକଙ୍କୁ ଠକେ ଏବଂ ପ୍ରତ୍ୟେକ ଦିନ ଇଏ ମିଥ୍ୟା ହଜାର ହଜାର କୁହେ ଏବଂ ଅନେକ ଲୋକଙ୍କର ଆଖିରେ ଇଏ ଲୁହ ଦେଇଛି। ତେଣୁ ଆର ଅଧର୍ମ ସଂଖ୍ୟା ଅଧିକ।
ଯମରାଜା କହିଲେ, ଆର ଇଏ ସ୍ୱର୍ଗପୁର ସ୍ଥାନ ନେଇ ଇଏ ଯମପୁରରେ ହିଁ ରହିବ। ତୃତୀୟକୁ ଇଏ ପଣ୍ଡିତକୁ ଡାକିଲେ, କହିଲେ, ପଣ୍ଡିତେ, ତମେ କ'ଣ ଇଏ ଭଲ କାମ କରିଛ କୁହ। ପଣ୍ଡିତ କହିଲେ, ଆଜ୍ଞା, ମୁଁ ପ୍ରତ୍ୟେକ ଯଜମାନଙ୍କର ଇଏ ପୂଜା ଅର୍ଚ୍ଚନା କରେ, ଯାଗଯଜ୍ଞ କରେ, ଦେବାଦେବୀମାନଙ୍କୁ ପ୍ରତ୍ୟେକ ଦିନ ଇଏ ପୂଜା ଅର୍ଚ୍ଚନା କରେ। ଯମରାଜା କହିଲେ, ହେ ଚିତ୍ରଗୁପ୍ତ, ପାଞ୍ଜି ଦେଖି ଆର ଧର୍ମ ଅଧର୍ମ ବିଷୟରେ ମୋତେ ଜଣାଅ। ଚିତ୍ରଗୁପ୍ତ କହିଲେ, ପଣ୍ଡିତ ଯାହା କହୁଛନ୍ତି ସତ୍ୟ, କିନ୍ତୁ ଅଧର୍ମ ଏଇ, ଇଏ ଦିନକ ପାଇଁ ନିଜ ପାଇଁକି ଭଗବାନଙ୍କୁ ଡାକିନି, ଇଏ କେବଳ ଅର୍ଥ ଲୋଭରେ ଭଗବାନଙ୍କର ଇଏ ପୂଜା ଅର୍ଚ୍ଚନା କରେ ଏବଂ ଅଳି କରିକି ଅଧିକ ଟଙ୍କା ଉପାର୍ଜନ କରେ, ତାର ଅଧର୍ମ ହେଉଛି। ଯମରାଜା କହିଲେ, ଇଏ ସ୍ୱର୍ଗପୁର ପାଇଁ ନାହିଁ, ଆର ହେଉଛି ଯମପୁର ସ୍ଥାନ। ଚତୁର୍ଥରେ ଇଏ କୃଷକ ଜଣକୁ ଡକେଇଲେ। କୃଷକ କହିଲା, ମୋ ଜୀବନରେ ମୁଁ ଧର୍ମ କାର୍ଯ୍ୟ କିଛି କରିନି, କେବଳ ଯାହା ଖଟେ ମୋ ପିଲାମାନଙ୍କୁ ଖାଇବାକୁ ଦିଏ, କିନ୍ତୁ ପିତାମାତାଙ୍କର ମୁଁ ପ୍ରତ୍ୟେକ ଦିନ ସେବା କରେ। ବୃଦ୍ଧ ପିତାମାତା ମୋର, ପ୍ରତ୍ୟେକ ଦିନ ତାଙ୍କୁ ମୁଁ ସେବା କରେ। ଆଉ ଗୋଟିଏ ଦିନ ମୁଁ ଖାଇ ବସିଥାଏ ଦିପଟ ରୁଟି, ଗୋଟିଏ ରୋଗଣା କୁକୁରଟିଏ ଆସି ବସିଲା, ମୋତେ ଚାହିଁଲା। ମୁଁ ଖାଇବି କ'ଣ, ସେଇ ଦୁଇ ପଟ ରୁଟିକି ଭୋକିଲା କୁକୁରକୁ ଦେଇଦେଲି। ମୋ ଜୀବନରେ ଏଇ ଗୋଟିଏ ମାତ୍ର ଇଏ ଧର୍ମ କାର୍ଯ୍ୟ କରିଛି, ଆଉ କିଛି ମୁଁ କରିନି ଆଜ୍ଞା। ହେ ଚିତ୍ରଗୁପ୍ତ, କୁହ, ଇଏ ଧର୍ମ କେତେ, ଅଧର୍ମ କେତେ? ମହାରାଜଜୀ, ଆର ଅଧର୍ମ ନାହିଁ, ଇଏ ପିତାମାତାଙ୍କର ସେବା ପ୍ରତ୍ୟେକ ଦିନ କରେ, ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଏ ଏବଂ ଯାହା ଖଟେ କେବଳ ସେ ଆଣି ତାର ପିଲା ଛୁଆଙ୍କୁ ଭରଣ ପୋଷଣ କରେ। ଯମରାଜା କହିଲେ, ଇଏ ସ୍ୱର୍ଗପୁରକୁ ଇଏ ଯିବ। ଆଜିକାର ନୀତିବାଣୀରେ ଆମେ ଏତିକି ମାତ୍ର ଇଏ ମନେ ରଖିବା, ଯଦି ଆମେ ସତ୍କର୍ମ କରିବା, ଜୀବନରେ କାହାକୁ ଠକିବାନି, ଜୀବନରେ କାହା ଆଖିରେ ଇଏ ଲୁହ ଦେବାନି, ପ୍ରତ୍ୟେକ ଦିନ ପିତାମାତାଙ୍କର ସେବା କରିବା, ଗୁରୁ ଗୁରୁଜନମାନଙ୍କର ଇଏ ସେବା କରିବା, ନିଶ୍ଚୟ ଦିନେ ନା ଦିନେ ଆମେ ଏ ବୈକୁଣ୍ଠପୁରକୁ ଯିବା, ସ୍ୱର୍ଗପୁରକୁ ଯିବା। ଏଇ ହେଉଛି ମୋର ନୀତିବାଣୀର ଆଜି ଇଏ ନିର୍ଯାସ କଥା। ଏ କଥାକୁ ଯଦି ଆପଣମାନେ ଇଏ ମନେ ରଖିବେ, ଆପଣମାନଙ୍କର ଜୀବନ ଏ ଧନ୍ୟ ହେଇଯିବ, ବୈକୁଣ୍ଠପୁର ଲାଭ କରିବେ। ଆଜିକାର ଅନୁଚିନ୍ତା, ଖାଇବା ସମୟରେ ବା ସ୍ନାନ ସମୟରେ କାହାକୁ ମୁଣ୍ଡିଆ ମାରିବେନି, ନମସ୍କାର କରିବେନି, କ୍ଷତି ହେବ। ଏତିକି କହି ମୋର ନୀତିବାଣୀକୁ ମୁଁ ଏଇଠି ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।